ପୁଣି ଆସିଲା ହାତୀ ମୃତ୍ୟୁ ଖବର। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ଜଙ୍ଗଲରେ ମାଇ ହାତୀର ମୃତଦେହ ଠାବ ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବନ ବିଭାଗର ଅବହେଳା ପାଇଁ ହାତୀ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଟୋଲକପଦା ଜଙ୍ଗଲରେ ଗତ 2 ଦିନ ହେବ ଏକ ହାତୀ ପଲ ଡେରା ପକାଇଥିଲେ। ବିଭିନ୍ନ ସମୟରେ ହାତୀ ପଲ ବହୁତ ଜୋରରେ ଶବ୍ଦ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ପ୍ରଚଣ୍ଡ ହାତୀ ସ୍ୱର ଶୁଣାଯିବା ପରେ ହଠାତ୍ ସ୍ୱର ବନ୍ଦ ହୋଇଯାଇଥିଲା। ଶନିବାର ସ୍ଥାନୀୟ ଲୋକମାନେ ନିକଟସ୍ଥ ଜଙ୍ଗଲକୁ ଛତୁ ଖୋଜିବାକୁ ଯାଇଥିବା ବେଳେ ଏକ ହାତୀ ଶୋଇଥିବା ଏବଂ ପାଖରେ କିଛି ହାତୀ ଛିଡ଼ା ହୋଇଥିବା ଦେଖିଥିଲେ। ପରେ ଗାଁ ଜଙ୍ଗଲରେ ହାତୀ ଥିବା ନେଇ ବନ ବିଭାଗକୁ ଖବର ଦେଇଥିଲେ। ମାତ୍ର ତେଲକୋଇ ବନ ବିଭାଗର ଅବହେଳା ଯୋଗୁଁ ମାଇ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି।
ଗଲା କାଲି ଯେତେବେଳେ ରାତି ଆସିଲେ 1:30 ବେଳକୁ ଆମେ ଦେଖିଲୁ। ତାପରେ ଆମେ ଏତିକି କିଛି ତାଙ୍କୁ କିଛି କହିଲୁ ନାହିଁ। ଆମେ ଯେତେବେଳେ ସକାଳୁ ଉଠି ଏଠି ଆସିଲେ, ଆସିକି ତାପରେ ଏଠି କାନ୍ଦୁଥିଲେ, ବହୁତ ଜୋରରେ କାନ୍ଦୁଥିଲେ। ଦିନ 8ଟା 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଆଣିଲା ବେଳକୁ ଆମେ ଆସିଲୁ, କହିଲୁ ଯେ କ'ଣ ହେଇଛି ଘଟଣାଟା, ଆମେ ଟିକେ ଦେଖି ଆସୁ। ତାପରେ ଆମେ ପିଲାମାନେ ଗାଁରୁ ଆସିଲୁ। ଆମେ ଗାଁରେ ଦେଖିଲୁ ଆସିକି ଏଠି ଚାରିଟା ହାତୀ ଥିଲେ। ଗୋଟେ ଛୋଟ ହାତୀ ଥିଲେ, ଆଉ ତାପରେ ଆଉ ତିନିଟା ବଡ଼ ହାତୀ ଥିଲେ ସାଇଡ଼୍ରେ। ତାପରେ ଆମେ ଆଉ ପାଖକୁ ଯାଇ ହେଲା ନାହିଁ। ତାପରେ ଦୁରିଆରୁ ଦେଖିଲେ, ତାକୁ ଦେଖି ଦେଖି ଦେଖିଲେ ଯେ ଗୋଟେ ଦେଶୀ ଶୋଇ ପଡ଼ିଛି। ଆମେ କହିଲେ କେଉଁ ଘଣ୍ଟାଟା ହେଇଛି। ତେଣୁକରି ସେଇଠୁ ଆସିକି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଜଣେଇଦେଲୁ।
ଫରେଷ୍ଟ ବାଲା କହିଲା ଯେ କିଛି ନି, ଯେ ଏବେ ଜଙ୍ଗଲ ପାଖରେ ଅଛି, ଗାଁ ମୁଣ୍ଡଟା ତ ତଥାପି କିଛି ଲୋକ ଯିବା ଆସିବା କରିବେ, ଏବେ କିଛି କରିହେବନି ନା। ତାପରେ ଏଠିକି 4ଟା 5ଟା ବେଳକୁ ଏବେ କହିଲା, ଫରେଷ୍ଟ କହିଲା ଯେ ବିଶ୍ରାମ ନେଉଛନ୍ତି, ଆରାମ କରୁଛନ୍ତି ହାତୀ।
ଆମର ତ ସେଇଭଳିଆ ମାନେ ଯେତେବେଳେ କହିଲେ ବି ସେ ବାଣ ଟିକେ ବି ଦେଉନାହାନ୍ତି କି ଆମ ପାଖକୁ ବି ଆସୁନାହାନ୍ତି। ତାପରେ ଆମର କହିବାକୁ ଗଲେ ଯେତେବେଳେ ବି ଡାକିଲେ ଆମକୁ ଆଉ ଅନଉନାହାନ୍ତି ଫରେଷ୍ଟ ବାଲା।
ଫରେଷ୍ଟ ବାଲା।
ତେବେ ଏକ ହାତୀ ଦୀର୍ଘ ଦିନ ହେବ ଅସୁସ୍ଥ ଥିବା ମଧ୍ୟ ସ୍ଥାନୀୟ ଲୋକେ କହୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଏପଟେ ଦିନକୁ ଦିନ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତା ହାତୀ ମୃତ୍ୟୁର ମୁଖ୍ୟ କାରଣ ସାଜିଥିବା ଅଭିଯୋଗ ହୋଇଛି। ତେଣୁ ବନ ବିଭାଗ ଏନେଇ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାହା ହିଁ ଦେଖିବା ବାକି ରହିଲା। କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।